1 କେଜି ଚିକେନରେ ଆମେ 1 ଚାମଚ ଲୁଣ ପକାଇବା, 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା, 1 ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ ପକାଇବା, 1 ଚାମଚ ସୋରିଷ ତେଲ ପକାଇବା, 1 ଚାମଚ ଅଦା ରସୁଣ ବଟା ପକାଇବା। ସେଥିରେ ଆମେ 1 ଚାମଚ ଦହି ପକାଇକି ଭଲସେ ହାତରେ ଗୋଳେଇ ଦେବା। ଗୋଳେଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ମସଲା ବାଟିବା ପାଇଁ ଆମେ ଫାଷ୍ଟ ଗୋଟେ ପିଆଜ ନେବା, 1 ଇଞ୍ଚର ଅଦା ନେବା, 10-20ଟି ରସୁଣ କୋଲା ନେବା, ଦୁଇଟି ଟମାଟର ନେବା। ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସାଇଡ଼ରେ ଥୋଇଦେବା। ଏବେ ଆମେ କଡ଼େଇରେ 2 ଚାମଚ ସୋରିଷ ତେଲ ପକାଇବା, 10-12ଟି ଗୋଲମରିଚ ପକାଇବା, ଦୁଇଟି ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, ଗୋଟେ ଜାବିତ୍ରୀ, ଗୋଟେ ଚକ୍ରଫୁଲ ଆଉ 1 ଚାମଚ ଜିରା ପକାଇକି ତାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଦୁଇଟି ପିଆଜକୁ ଭଲସେ ଚୁନଚୁନା କରି କାଟିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ଯେଉଁ ଚିକେନ ରଖିଥିଲେ ଗୋଳେଇକି, ସେହି ଚିକେନକୁ ଆମେ ଏବେ ପକାଇଦେବା। ପକାଇ ସାରିଲା ପରେ ଆମେ ଏହି ଚିକେନକୁ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଭାଜିବା। 5 ମିନିଟ୍ ପରେ ଭାଜି ସାରିଲା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, 2 ଚାମଚ ଲଙ୍କା ଗୁଣ୍ଡ ପକାଇବା। ରାଗ ଅନୁଯାୟୀ ଲଙ୍କା ଗୁଣ୍ଡ ଆମେ କମ୍ ବେଶୀ କରିପାରିବା। ଏହାକୁ ପକାଇ ସାରିଲା ପରେ ଅଳ୍ପ ଟିକେ ଲୁଣ ପକାଇବା, କାରଣ ଆମେ ଆଗରୁ ଲୁଣ ପକାଇଥିଲେ। ଅଳ୍ପ ଲୁଣ ପକାଇକି ଆମେ ତାହାକୁ ଭଲସେ ଗୋଳେଇ ଦେବା। ଗୋଳେଇକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଆମେ ଟୋଟାଲ 20 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ କରିବା। 10 ମିନିଟ୍ ପରେ ଆମେ ଦେଖିବା ଚିକେନଟି ସଫ୍ଟ ହେଇଯାଇଛି। ଆମର ଯେତେବେଳେ ସଫ୍ଟ ହେଇଯାଇଛି, ଆମେ ଲୋ ଫ୍ଲେମ୍ରେ ଏହାକୁ କରିବା। ଯେଉଁ ଅଦା ରସୁଣ ବଟାକୁ ଆମେ ରଖିଥିବା, ସେହି ମସଲା ବଟା ସେଥିରେ ପକାଇକି ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ମଝିରେ ମଝିରେ ଏଇ ଚିକେନ କାଢ଼ିକି ଆମେ ମଝିରେ ମଝିରେ ଏହିପରି ଭାବରେ ଗୋଳଉଥିବା। 10 ମିନିଟ୍ ପୁଣି ଘୋଡ଼େଇ ଦେବା। ଏବେ କାଢ଼ିକି ଦେଖିବା, ଚିକେନ ବହୁତ ସଫ୍ଟ ହେଇଯାଇଛି ଆଉ ତେଲ ଅଲଗା ହେଇଯାଇଛି। ଏହି ସମୟରେ ଆମେ 1 ଚାମଚ ଚିକେନ ମସଲା ପକାଇବା ଆଉ ଯଦି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗରମ ପାଣି 2 କପ୍ ଦେଇପାରିବା। ଏବେ ଆମେ ଏହାକୁ ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଆମେ ଏହାକୁ ରୁଟି ପରଟାରେ ଖାଇବା, ସେଥିପାଇଁ ପାଣି ଦିଆହେଉନି। ଯଦି ଝୋଳ କରିବାକୁ ଚାହିଁବେ, ତାହେଲେ ପାଣି ଦେଇପାରିବେ। ଏବେ ଏଥିରେ ଆମେ ଧନିଆ ପତ୍ର ଆଉ ଗରମ ମସଲା ହାଫ୍ ଚାମଚ ପକାଇଦେବା। ପକାଇ ସାରିଲା ପରେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସକୁ ବନ୍ଦ କରିସାରିଲା ପରେ ଏହି ଚିକେନକୁ ଘୋଡ଼େଇକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବା, ଆମର ଚିକେନ ତରକାରୀ ପୁରା ଅତି ସହଜରେ ରେଡ଼ି ହେଇଗଲା।